କେନ୍ଦୁଝରର କେଏସ୍ଇ ନାମକ ଏକ ଘରୋଇ କଲେଜ ହଷ୍ଟେଲରୁ ୪ ଜଣ ଛାତ୍ର ନିଖୋଜ ହେବା ନେଇ ଟାଉନ ଥାନାରେ ଏତଲା ଦେଇଛନ୍ତି କଲେଜ କର୍ତ୍ତୃପକ୍ଷ ଓ ପରିବାର ଲୋକେ। ବଡ଼ହଳସ୍ଥିତ କେଏସ୍ଇ ଘରୋଇ କଲେଜ ହଷ୍ଟେଲରୁ ଗତକାଲି ୪ ଜଣ ଛାତ୍ର କେଉଁଆଡ଼େ ଚାଲିଯାଇଛନ୍ତି। ଏହା ଜାଣିବା ପରେ ଛାତ୍ରଙ୍କ ପରିବାର ଲୋକେ କଲେଜରେ ପହଞ୍ଚିଥିଲେ। ପରେ ପରେ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଆଦି ଅନେକ ସ୍ଥାନରେ ଖୋଜାଖୋଜି କରି ପିଲାଙ୍କୁ ନ ପାଇବାରୁ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ସହ ଏକାଧିକ ସିସିଟିଭି ଯାଞ୍ଚ କରାଯାଇ ତଦନ୍ତ ଚାଲିଛି। ଏହି ୪ ଛାତ୍ର କୁଆଡ଼େ ଗଲେ, ସେମାନଙ୍କର କୌଣସି ଖୋଜ ଖବର ମିଳୁନି। ନିଖୋଜ ରହିଛନ୍ତି ଏହି ୪ ଛାତ୍ର।
ତାଙ୍କ କଲେଜ କର୍ତ୍ତୃପକ୍ଷ ମୋତେ 9:30 ବେଳେ ଫୋନ୍ କରି କହିଲେ ଯେ ଆପଣଙ୍କ ପୁଅ ଚନ୍ଦନ ପରିଡ଼ା ଏବଂ ତାର ଆଉ 3 ଜଣ ସାଙ୍ଗ କଲେଜରୁ କୁଆଡ଼େ ଲୁଚି ଚାଲି ଯାଇଛନ୍ତି। ତ ମୁଁ ଆସିକିରି ଗଲି କଲେଜରେ, ଦେଖିଲି ନାହିଁ, ଆକ୍ଚୁଆଲି ସତରେ ମୋ ପୁଅ ନାହିଁ। ଏବଂ ମୁଁ ଯାଇ ରେଲୱେ ଷ୍ଟେସନ ଖୋଜାଖୋଜି କରିକି ଶେଷରେ ଆସିକି ମୁଁ ବାଧ୍ୟ ହେଇକି ଥାନାରେ ଗୋଟେ ରିପୋର୍ଟ ଦେଲି, କେଉଁଠି ମୋର କୁଆଡ଼େ ଯାଇଛି, କ'ଣ କରିଛି। ସେଥିପାଇଁ ମୁଁ ଥାନାର ଆଶ୍ରୟ ନେଲି।
ଆମର ୪ ଜଣ ଷ୍ଟୁଡେଣ୍ଟ ହଷ୍ଟେଲରୁ ପଳେଇ ଯାଇଛନ୍ତି। ତ ଆମେ ସକାଳୁ ଆସିକିନା ଖୋଜାଖୋଜି କଲା ପରେ ଆମେ ତାଙ୍କୁ ପାଇନଥିଲୁ। ତାପରେ ଥାନାରେ ଆସିକିନା ଲିଖିତ ଅଭିଯୋଗଟେ କରିଥିଲୁ।
ରାତିରେ ବା ଆର୍ଲି ମର୍ଣ୍ଣିଂରେ ସେମାନେ କୁଆଡ଼େ ନିଖୋଜ ହେଇକିରି ପଳେଇ ଯାଇଛନ୍ତି। ଆଉ ତାପରେ ତାଙ୍କର କନସର୍ନ ଗାର୍ଡ଼ିଆନ୍ ମାନେ ମଧ୍ୟ ଆସିକିରି ଏଠି ଆମକୁ ଜଣେଇଛନ୍ତି। ତ ଆମେ ତା ଉପରେ ତାଙ୍କର ଲିଖିତ ରିପୋର୍ଟ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ କରିବା କଥା, ଆମେ ସେଇଟା ଏବେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛୁ, କରୁଛୁ। ତାପରେ ଆମେ ଖୋଜାଖୋଜି ତାଙ୍କୁ କରିବୁ। ତାଙ୍କର ମୋବାଇଲ ଫୋବାଇଲ ଯଦି ଅଛି, ଅନ୍ୟାନ୍ୟ ତଥ୍ୟ ସଂଗ୍ରହ କରି ସେଇଟା କରାହେବ। ସିସିଟିଭି ଫିସିଟିଭି ଭେରିଫାଏ କରି ତାଙ୍କୁ ଯେମିତି ଯଥାଶୀଘ୍ର ଯେମିତି ସନ୍ଧାନ କରି ଖୋଜା ହେବ, ସେ ଜିନିଷ ଆମେ ଅନୁଧ୍ୟାନ କରୁଛୁ। ଆଉ ଆଇନ ଅନୁସାରେ ଯେଉଁଟା ତାର ତଦନ୍ତ କରାହେବା କଥା, ସେଇଟା ଏବେ ଆରମ୍ଭ ହେଇଛି। ଆଉ।